ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ବର୍ଡର ରୋଡ୍ସ ଅର୍ଗାନାଇଜେସନ୍ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ ଆସିଛି BRO ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା କେତେ କ'ଣ ପୋଷ୍ଟ ନୋଟିଫିକେସନ୍ ଆସିଛି ଏବଂ କେମିତି କ'ଣ ଆବେଦନ କରିବେ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି, ଆମେ ତାପରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ହେଉଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ PDF ଫାଇଲକୁ, ନଜର ପକାଇବା ଡିଟେଲ୍ସ ଉପରେ। ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲଟି, ଆପଣଙ୍କ ନୋଟିଫିକେସନଟି ଯାହା ଆସିଛି ବର୍ଡର ରୋଡ ଅର୍ଗାନାଇଜେସନ ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଯାହାକି ବହୁତ ସାରା ପଦବୀ ଆସିଛି ଏବଂ ଆପଣଙ୍କର ଭଲ ସାଲାରୀ ମଧ୍ୟ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଦଶମ ପାସ୍ କରିଛନ୍ତି, ଆପଣ ମଧ୍ୟ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ପ୍ରଥମେ ଦେଖିବା ଆପଣଙ୍କର ପୋଷ୍ଟ ଏବଂ ଟ୍ରେଡ୍ସ କ'ଣ ଆସିଛି ଆପଣଙ୍କର, ଯାହାକି DVR MT ଆପଣଙ୍କର ଦେଖନ୍ତୁ, କାଟାଗୋରୀ ହିସାବରେ ଆମର ଦେଖିବା, ଆପଣଙ୍କର ଟୋଟାଲ ଆସିଛି 388ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ପାଇଁ ଆମେ ଯଦି ଦେଖିବା, ଆପଣଙ୍କର 101ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଦେଖନ୍ତୁ, ଭେହିକେଲ୍ ମେକାନିକ୍ ପାଇଁ ଆପଣଙ୍କର 92ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ମଲ୍ଟି ସ୍କିଲ୍ଡ ୱାର୍କର କୁକ୍ ପାଇଁ ଆପଣଙ୍କର 197ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଦେଖନ୍ତୁ, ଆପଣଙ୍କ ଗ୍ରାଣ୍ଡ ଟୋଟାଲ ଆପଣଙ୍କର 778ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କାଟାଗୋରୀ ୱାଇଜ୍ ଦେଖିବା, ଆପଣଙ୍କର DVR MT ପାଇଁ ଆପଣଙ୍କର ଅନରିଜର୍ଭ ପାଇଁ 159ଟି, SC ପାଇଁ ଆପଣଙ୍କର 58ଟି, ST ପାଇଁ ଆପଣଙ୍କର 29ଟି ଏବଂ OBC ପାଇଁ ଆପଣଙ୍କର 104ଟି ଏବଂ EWS ପାଇଁ ଆପଣଙ୍କର 38ଟି। ଆପଣ ସେମିତି ଟୋଟାଲ 388ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଫ୍ରେଣ୍ଡସ୍, ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ପାଇଁ ଆପଣଙ୍କର ଅନରିଜର୍ଭ ପାଇଁ 42ଟି ଏବଂ SC ପାଇଁ 15ଟି, ST ପାଇଁ 7ଟି, OBC ପାଇଁ 27ଟି ଏବଂ EWS ପାଇଁ 10ଟି ଏବଂ ଟୋଟାଲ ଆପଣଙ୍କର 101ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଦେଖନ୍ତୁ, ଭେହିକିଲ୍ ମେକାନିକ୍ ପାଇଁ ଆପଣଙ୍କର ଅନରିଜର୍ଭ ପାଇଁ 40ଟି, SC ପାଇଁ 13ଟି ଏବଂ SC ST ପାଇଁ ଆପଣଙ୍କର 6ଟି, OBC ପାଇଁ ଆପଣଙ୍କର 24ଟି ଏବଂ EWS ପାଇଁ ଆପଣଙ୍କର 9ଟି ଏବଂ ସେମିତି ଆପଣ ଟୋଟାଲ 92ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଫ୍ରେଣ୍ଡସ୍, ଦେଖନ୍ତୁ, ମଲ୍ଟି ସ୍କିଲ୍ଡ ୱାର୍କର କୁକ୍ ପାଇଁ ଆପଣଙ୍କର ଅନରିଜର୍ଭ ପାଇଁ 81ଟି, ST ପାଇଁ ଆପଣ SC ପାଇଁ 29ଟି, ST ପାଇଁ ଆପଣଙ୍କର 14ଟି, OBC ପାଇଁ 53ଟି ଏବଂ EWS ପାଇଁ ଆପଣଙ୍କର 20ଟି। ଟୋଟାଲ ଆପଣଙ୍କର 197ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗ୍ରାଣ୍ଡ ଟୋଟାଲ ଉପରେ ଦେଖିବା, ଆପଣଙ୍କ 778ଟି ପୋଷ୍ଟର ଆପଣଙ୍କ ନୋଟିଫିକେସନ୍ ଆସିଛି। ଅନରିଜର୍ଭ ପାଇଁ 322, SC ପାଇଁ 115, ST ପାଇଁ 56 ଏବଂ OBC ପାଇଁ 28, EWS ପାଇଁ 77ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଡିଅର୍ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି, ଆପଣଙ୍କର ଯେଉଁ ଭ୍ୟାକେନ୍ସି ପୋଷ୍ଟ ଆସିଛି ତାର ଆପ୍ଲିକେସନ୍ ଫର୍ମଟି। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଥିବ, ଆପଣ ଡାଉନଲୋଡ଼ ମାରିବେ। ଡାଉନଲୋଡ଼ ମାରିଲା ପରେ ଆପଣଙ୍କୁ ଫର୍ମଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ତା ସହିତ ଆପଣଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼ଟି, ଆପଣ ଏଇ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ଏକ୍ଜାମ୍ ପାଇଁ ଆପଣଙ୍କର ଘରକୁ ଆସିବ, ଆପଣ ସେଟା ମଧ୍ୟ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଜେନେରାଲ ଇନଷ୍ଟ୍ରକ୍ସନ୍ ଉପରେ ଆମେ ଦେଖିବା, କେବଳ ପୁରୁଷ ପ୍ରାର୍ଥୀମାନେ ଆବେଦନ କରିପାରିବେ, ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ଭ୍ୟାକେନ୍ସିଟିକୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଆପଣ ରେଜିଷ୍ଟର୍ଡ ପୋଷ୍ଟ ହିସାବରେ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏ ଦେଖନ୍ତୁ ଆପଣ ପୋଷ୍ଟାଲ ଆଡ୍ରେସ୍, ଆପଣ ଏଥିରେ ଆବେଦନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଯାହାକି ପବ୍ଲିଶର ଲାଷ୍ଟ ଡେଟ୍ 45 ଡେଜ୍ ରଖାହେଇଛି। ତା ପୂର୍ବରୁ ଆପଣ ଏକ୍ଜାମିନେସନ୍ଟି ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟ ଅଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ରେ କ୍ଲିୟର ହେଇଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଡିଟେଲ୍ସ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, www.bro.gov.in visit କରି ଆପଣ ଡିଟେଲ୍ସଟି ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ଦେଖିବା ଯଦି ଆପଣଙ୍କର କେମିତି କ'ଣ ସିଲେକ୍ସନ୍ ରହୁଛି, ତାପରେ ଆମେ ବର୍ତ୍ତମାନ ନଜର ପକାଇବା। ଫ୍ରେଣ୍ଡସ୍, ତ ଆମେ ପ୍ରଥମେ ଦେଖିଦେବା ଆପଣଙ୍କର ଏଜ୍ ଲିମିଟ୍ ଉପରେ। ଏଜ୍ ଲିମିଟ୍ କ'ଣ ରଖାହେଇଛି ଦେଖନ୍ତୁ। ଏଜ୍ ଲିମିଟ୍ ଉପରେ ଆମେ ଦେଖିବା, ଆପଣଙ୍କର କାଟାଗୋରୀ ୱାଇଜ୍ ହିସାବରେ ଏଜ୍ ରିଲାକ୍ସେସନ୍ ଦେଖିବା, ଆପଣଙ୍କର EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନେ ଆମର ଏଜ୍ ରିଲାକ୍ସେସନ୍ ନିଲ୍ ରଖାହେଇଛି ଏବଂ SC ST candidate ମାନଙ୍କ ପାଇଁ 5 ବର୍ଷ ରଖାହେଇଛି। ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ପାଇଁ, OBC candidate ପାଇଁ ଆପଣଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରଖାହେଇଛି। ସେମିତି ଦେଖନ୍ତୁ, ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ 10 ବର୍ଷ ଏବଂ ଜାମ୍ମୁ କାଶ୍ମୀର ମାନଙ୍କ ପାଇଁ ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଯଦି ଆମେ ଦେଖିବା ଆପ୍ଲିକେସନ୍ ଫିଜ୍ ଉପରେ ଦେଖିବା, ଆପ୍ଲିକେସନ୍ ଫିଜ୍ଟି ଯାହାକି ଆପଣଙ୍କର ନନ୍ ରିଫଣ୍ଡେବୁଲ୍ ରହୁଛି। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫିଟିକୁ ଡାଇରେକ୍ଟ ଡିପୋଜିଟ୍ କରିପାରିବେ। ଡିପୋଜିଟ୍ ଆପଣ ଆକାଉଣ୍ଟ ନମ୍ବର ଦେଖନ୍ତୁ, ଏଇ ଆକାଉଣ୍ଟ ନମ୍ବରରେ ଆପଣଙ୍କୁ ଡାଇରେକ୍ଟ ଆପ୍ଲିକେସନ୍ ଫିଟି ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯାହାକି ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଖାଡ଼ଗି ବ୍ରାଞ୍ଚ, ପୁନେ, କୋଡ଼୍ ନମ୍ବର 01629 ଅଛି। ଆପଣଙ୍କୁ ଏଇ ଆକାଉଣ୍ଟ ନମ୍ବରରେ ଆପଣଙ୍କୁ ଡାଇରେକ୍ଟ ଡିପୋଜିଟ୍ କରିବା ପାଇଁ ପଡ଼ିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ଟା ଆପଣ କେତେ କ'ଣ ଦେବେ। ଜେନେରାଲ କ୍ୟାଣ୍ଡିଡେଟ୍, EWS candidate ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ OBC candidate ମାନଙ୍କ ପାଇଁ ଆପଣଙ୍କର ଏକ୍ଜାମିନେସନ୍ ଫିସ୍ଟି 50 ଟଙ୍କା ରଖାଯାଇଛି। ସେମିତି ଦେଖନ୍ତୁ, SC ST candidate ମାନଙ୍କ ପାଇଁ ଆପଣ ଏକ୍ଜାମିନେସନ୍ ଫିସ୍ଟି ଫ୍ରି ରଖାଯାଇଛି। ସେମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଆପଣ ଏକ୍ଜାମିନେସନ୍ ଫିସ୍ଟି ମଧ୍ୟ ଫ୍ରି ରଖାଯାଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ଦେଖିବା ଆପଣ କେମିତି କ'ଣ ଆବେଦନ କରିବେ। ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ, କେବଳ ଇଂଲିଶ କିମ୍ବା ହିନ୍ଦୀରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣ ହିନ୍ଦୀ କିମ୍ବା ଇଂଲିଶରେ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଯାହା ବି ଆପଣ ଟେଷ୍ଟିମୋନିଆଲ ଡକୁମେଣ୍ଟସ୍ ଅଛି, ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ଡକୁମେଣ୍ଟ ଅଛି, ଆପଣ ତାର ଜେରକ୍ସ ଆଟାଚ୍ କରିବେ ଏବଂ ଗୋଟେ ପାସପୋର୍ଟ ଫଟୋ ପେଷ୍ଟ କରିବେ। ପେଷ୍ଟ କଲା ପରେ ଆପଣଙ୍କୁ ଯେଉଁ ପୋଷ୍ଟାଲ ଆଡ୍ରେସ୍ କହିଥିଲେ, ଆପଣ ସେ ପୋଷ୍ଟାଲ ଆଡ୍ରେସ୍ରେ ଆପଣ ଆବେଦନ କରିବା ପାଇଁ ପଡ଼ିବ। ଯାହାକି ଆପଣ ଲାଷ୍ଟ ଡେଟ୍ ରଖାହେଇଛି, ଆପଣଙ୍କର 45 ଡେଜ୍ ରଖାହେଇଛି। ଆପଣ ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଆବେଦନ କଲାବେଳେ ଆପଣ ଯେଉଁ ଏନଭଲପ୍ ୟୁଜ୍ କରିବେ, ଏନଭଲପ୍ ୟୁଜ୍ରେ ଆପଣ ଉପରେ ଲେଖିବେ "Application for the post of" ଲେଖିବେ। ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାର ପୋଷ୍ଟ ଲେଖିବେ ଏବଂ କେଉଁ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, SC, unreserved, SC, ST, OBC, EWS କିମ୍ବା ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, କେଉଁଥିରେ ଆପଣ ବିଲଙ୍ଗସ୍ କରୁଛନ୍ତି ତା ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ମେନସନ୍ କଲା ପରେ ଆପଣଙ୍କୁ ଯାଇକି ଲାଷ୍ଟ ଡେଟ୍ ରଖାହେଇଛି 45 days। 45 days ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସଟି ଏଇଠି। ଆପଣଙ୍କୁ ଏଇ ଆଡ୍ରେସରେ ଆପଣଙ୍କୁ ପୋଷ୍ଟାଲ ମଧ୍ୟରେ ଆବେଦନ କରିବା ପାଇଁ ପଡ଼ିବ। ଯାହାକି ଆପଣ ଲାଷ୍ଟ ଡେଟ୍ ପବ୍ଲିଶର 45 ଡେଜ୍ ରଖାହେଇଛି। ଆପଣଙ୍କ ପାଖରେ ବହୁତ ଟାଇମ୍ ରଖାହେଇଛି, ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଇନଭାଲିଡ୍ ଆପ୍ଲିକେସନ୍, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇନକମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଥିବେ କିମ୍ବା ରଙ୍ଗ ଇନଫର୍ମେସନ୍ ଦେଇଥିବେ କିମ୍ବା କୌଣସି ମିସମ୍ୟାଚ୍ ଇନଫର୍ମେସନ୍ ଦେଇଥିବେ କିମ୍ବା ଆପଣଙ୍କର ଦେଖନ୍ତୁ, ଯଦି ଆପଣ କୌଣସି କାଷ୍ଟ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ପ୍ରପର୍ ସାର୍ଟିଫିକେଟ୍ ଦେଇନଥିବେ, ଏମିତି ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାଇକି ଆପଣ ଏଜ୍ କୌଣସି ବି ଭୁଲ ରହିଲେ ଆପଣଙ୍କୁ ଏଠି ଡିସ୍କ୍ୱାଲିଫାଏ କରାଯିବ ଏବଂ ଡକୁମେଣ୍ଟ ରିଜେକ୍ଟ କରାଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାର୍ଡ଼, ଯାହାକି ଆପଣଙ୍କର ରିପୋର୍ଟିଂ ଟାଇମ୍ରେ ଆପଣଙ୍କର call letter, Aadhaar card, educational qualification certificate, caste certificate, experience certificate ଆପଣଙ୍କର ନିହାତି ଦରକାର। ଏବଂ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଆପଣଙ୍କ ଯାହା ବି ଡକୁମେଣ୍ଟ ଅଛି, ଆପଣଙ୍କୁ ନିହାତି ଦେବା ପାଇଁ ପଡ଼ିବ। ଡିଅର୍ ଫ୍ରେଣ୍ଡସ୍ ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସେସଟି କ'ଣ ରଖାହେଇଛି। ରିକ୍ରୁଟମେଣ୍ଟ ପ୍ରୋସେସଟି ଯାହାକି ଆପଣଙ୍କର ଫୁଲି ମେରିଟ୍ ବେସିସ୍ ରଖାହେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ରିକ୍ରୁଟମେଣ୍ଟ ପ୍ରୋସେସଟି ଆପଣଙ୍କୁ physical test, practical test, written test ଏବଂ ଆପଣ ମେଡ଼ିକାଲ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେବେ, ପ୍ରାକ୍ଟିକାଲ ଟେଷ୍ଟ ଦେବେ, ରିଟିନ୍ ଏକ୍ଜାମିନେସନ୍ ଦେବେ, ଆପଣଙ୍କୁ ଗୋଟେ ମିନିମମ୍ ପାସିଂ ମାର୍କ ରଖାହେଇଛି। ଅନରିଜର୍ଭ, EWS, OBC category ମାନଙ୍କ ପାଇଁ 50% ପାସିଂ ମାର୍କ ରଖାହେଇଛି ଏବଂ ସେମିତି SC ST category ମାନଙ୍କ ପାଇଁ 40% ପାସିଂ ମାର୍କ ରଖାଯାଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡସ୍ ଉପରେ ଆମେ ନଜର ପକାଇବା। ଓଡ଼ିଶା ପିଲାମାନଙ୍କ ପାଇଁ ଆପଣଙ୍କର ମିନିମମ୍ ହାଇଟ୍ ରଖାହେଇଛି 157 ସେଣ୍ଟିମିଟର ଏବଂ ଆପଣଙ୍କ ଚେଷ୍ଟ ମିନିମମ୍ 75 ସେଣ୍ଟିମିଟର ଏବଂ ଏକ୍ସପାନ୍ସନ୍ ଆପଣଙ୍କ 5 ସେଣ୍ଟିମିଟର ଏକ୍ସପାନ୍ସନ୍ ହେଇଥିବା ଦରକାର ଏବଂ ମିନିମମ୍ ୱେଟ୍ ଆପଣଙ୍କର 50 କେଜି ରଖାଯାଇଛି। ଡିଅର୍ ଫ୍ରେଣ୍ଡସ୍ ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍, ପେ ସ୍କେଲ୍ ଏବଂ ଏଜ୍ ଲିମିଟ୍ ଉପରେ ଆମେ ନଜର ପକାଇବା। ପୋଷ୍ଟ କୋଡ୍, ପୋଷ୍ଟ ନମ୍ବର 1, ଯାହାକି ଆପଣଙ୍କ ଡ୍ରାଇଭର ମେକାନିକାଲ ଟ୍ରାନ୍ସପୋର୍ଟ, ଆପଣଙ୍କର ଏଜ୍ଟି 18 ବର୍ଷରୁ 27 ବର୍ଷ ଏବଂ ଆପଣଙ୍କର ସାଲାରୀଟି 19,900 ଟଙ୍କାରୁ 44,400 ଟଙ୍କା, ଯାହାକି ଆପଣଙ୍କ ସେଭେନ୍ଥ ପେ କମିଶନରେ ଆପଣଙ୍କ ସାଲାରୀଟି ପ୍ରୋଭାଇଡ଼ କରାଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି? ଆପଣ ଦଶମ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ହେଭି ମୋଟର ଭେହିକିଲ୍ ଲାଇସେନ୍ସ ଥିଲେ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ କିମ୍ବା ଆପଣ ଯଦି Class 3 course for driving plant mechanical ଟ୍ରାନ୍ସପୋର୍ଟରେ ଆପଣ କୋର୍ସ କରିଛନ୍ତି, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଡିଅର୍ ଫ୍ରେଣ୍ଡସ୍ ଦେଖନ୍ତୁ, ପୋଷ୍ଟ ନମ୍ବର 2, ଯାହାକି ଆପଣଙ୍କର ଇଲେକ୍ଟ୍ରିସିଆନ୍ ରଖାହେଇଛି। ଏଠି ଆପଣ ଏଜ୍ଟି 18 ବର୍ଷରୁ 27 ବର୍ଷ ରଖାହେଇଛି ଏବଂ ଆପଣଙ୍କର ସାଲାରୀଟି 19,900ରୁ 44,400 ଟଙ୍କା ରଖାହେଇଛି, ଯାହାକି ଆପଣଙ୍କୁ ସେଭେନ୍ଥ ପେ କମିଶନରେ ସାଲାରୀଟି ପ୍ରୋଭାଇଡ଼ କରାଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରଖାହେଇଛି? ଆପଣ ଦଶମ କରିଥିବେ, ଆପଣ ଦଶମ ପାସ୍ ପରେ ଆପଣଙ୍କର ଇଲେକ୍ଟ୍ରିସିଆନ୍ ITI କରିଥିବେ, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଡିଅର୍ ଫ୍ରେଣ୍ଡସ୍ ଦେଖନ୍ତୁ, ପୋଷ୍ଟ ନମ୍ବର 3, ଯାହାକି ଆପଣଙ୍କର ଭେହିକିଲ୍ ମେକାନିକ୍ ରହୁଛି। ଆପଣଙ୍କର ଏଜ୍ ଯଦି ଦେଖିବେ, ଆପଣଙ୍କର 18 ବର୍ଷରୁ 27 ବର୍ଷ ଏଜ୍ ରଖାହେଇଛି। 19,900 ଟଙ୍କାରୁ 44,400 ଟଙ୍କା ଆପଣଙ୍କ ସାଲାରୀ ରଖାହେଇଛି, ଯାହାକି ଆପଣଙ୍କୁ ସେଭେନ୍ଥ ପେ କମିଶନ ସାଲାରୀଟି ପ୍ରୋଭାଇଡ଼ କରାଯିବ। ଏସେନ୍ସିଆଲ କ୍ୱାଲିଫିକେସନ୍, ଆପଣ ଦଶମ ପାସ୍ କରିଥିବେ। ଦଶମ ପାସ୍ କରିଥିବା ସହିତ ଆପଣଙ୍କର mechanic motor vehicle diesel heat engine ଆପଣ ITI କରିଥିଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ପୋଷ୍ଟ ନମ୍ବର 4, ଯାହାକି ଆପଣ ମଲ୍ଟି ସ୍କିଲ୍ଡ ୱାର୍କର, ଯାହାକି କୁକ୍ ରହିଛି। ଆପଣଙ୍କର ଏଜ୍ଟି 18 ବର୍ଷରୁ 25 ବର୍ଷ ରଖାଯାଇଛି। ସାଲାରୀଟି ଆପଣଙ୍କ 18,000ରୁ 39,900 ଟଙ୍କା ସାଲାରୀ ରଖାଯାଇଛି ଏବଂ ସେଭେନ୍ଥ ପେ କମିଶନ ସାଲାରୀଟି ପ୍ରୋଭାଇଡ଼ କରାଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣ ଏସେନ୍ସିଆଲ କ୍ୱାଲିଫିକେସନ୍, ଏଠି ଆପଣ କେବଳ ଦଶମ ପାସ୍ କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଦେଖନ୍ତୁ, ପୋଷ୍ଟ ସିଲାବସ୍ ଉପରେ ଆମେ ଦେଖିବା, ଆପଣଙ୍କର ଡ୍ରାଇଭର ମେକାନିକାଲ ଟ୍ରାନ୍ସପୋର୍ଟ ଯାହାକି ଆପଣଙ୍କର ରହିଛି, ଗ୍ରୁପ୍ ସି ପୋଷ୍ଟ ରହିଛି। ଆପଣଙ୍କର ଦେଖନ୍ତୁ, 100 ମାର୍କ ରିଟେନ୍ ଟେଷ୍ଟ କରାଯିବ। ସେମିତି ଆପଣ ଦେଖନ୍ତୁ, ଭେହିକିଲ୍ ମେକାନିକ୍ ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ ରହିଛି, ଆପଣଙ୍କ 100 ମାର୍କର ମଧ୍ୟ ରିଟେନ୍ ଟେଷ୍ଟ କରାଯିବ। ସେମିତି ଆପଣ ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ପାଇଁ ମଧ୍ୟ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହିଛି, ଆପଣଙ୍କର 100 ମାର୍କ ରିଟେନ୍ ଟେଷ୍ଟ କରାଯିବ। ସେମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯେଉଁ MWS cook ରହିଛି ଆପଣଙ୍କର, ସେଥିପାଇଁ ଆପଣଙ୍କୁ 100 ମାର୍କ ରିଟେନ୍ ଟେଷ୍ଟ କରାଯିବ ମଧ୍ୟ। ଡିୟର ଫ୍ରେଣ୍ଡସ୍, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ PDF ଫାଇଲ୍ର ଲିଙ୍କ୍ ଏବଂ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ପାଇଯିବେ ଏବଂ ଡାଉନଲୋଡ଼ ମାରି ଡିଟେଲ୍ସଟି ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।